Reporters Today, Odisha's fastest growing web news channel.
Utkal ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗ ଓ ୟୁନିସେଫର ମିଳିତ ସହଯୋଗରେ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଇଗ୍ନାଇଟିଂ ୟଙ୍ଗ ମାଇଣ୍ଡସ୍, ଶୈଶବ ସମୟରେ ଯତ୍ନ ଓ ଶିକ୍ଷାକୁ ନେଇ ଦୁଇଦିନିଆ ଆଲୋଚନା ଚକ୍ର। ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଛନ୍ତି। ଇସିସିଇ ଓଡ଼ିଶା ନେଟୱାର୍କକୁ ଅନ୍ୱେଷଣ କରିବା ସହ ନୂଆ ଚିନ୍ତାଧାରା ସୃଷ୍ଟି କରି ଇସିସିଇର ଗୁଣବତ୍ତା ସାରା ଓଡ଼ିଶାରେ ପ୍ରସାର କରିବା, ଜାତୀୟ ଓ ଆଞ୍ଚଳିକ ସ୍ତରରେ ଇସିସିଇ ସହ ଜଡ଼ିତ ଦକ୍ଷ, ବ୍ୟବହାରିକ ଓ ପେଶାଗତଙ୍କ ସମେତ ଯୋଜନା କରିବା ସହିତ ଶିଶୁ ଓ ସେମାନଙ୍କର ଅଭିଭାବକଙ୍କ ସହ ଯୋଜନା କରିବା ଅଭ୍ୟାସ କରାଯାଉଛି। ଯୋଜନାର ପ୍ରଚାର ଓ ପ୍ରସାର କରି ସମସ୍ତଙ୍କ ମାନସିକତାକୁ ଏକ କରି ପ୍ରାଥମିକ ଶିଶୁ ଅବସ୍ଥାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟରେ ଏକ ଯୁକ୍ତାତ୍ମକ ସଫଳତା ହାସଲ କରିବା ଏହି ଆଲୋଚନା ଚକ୍ରର ମୂଳ ଉଦ୍ଦେଶ୍ୟ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏସ୍.ଏମ୍. ପଟ୍ଟନାୟକ ଉପସ୍ଥିତ ଥିଲେ।
ଉତ୍କଳ ୟୁନିଭର୍ସିଟିର ସାଇକୋଲୋଜି ଡିପାର୍ଟମେଣ୍ଟ ଏବଂ ତା ସହିତ ୟୁନିସେଫର ମିଳିତ ଉଦ୍ୟମରେ ଏ ୱାର୍କସପ୍ଟି ହେଇଥିଲା ଏବଂ ୱାର୍କସପ୍ର ମୂଳ ଉଦ୍ଦେଶ୍ୟ ଥିଲା ଇଗ୍ନାଇଟିଂ ଦି ୟଙ୍ଗ ମାଇଣ୍ଡ। ପାର୍ଟିକୁଲାରଲି ସେମାନଙ୍କର ଡିସ୍କସନ୍ ପଏଣ୍ଟ ଥିଲା ୱାର୍କସପ୍ର ଯେ ଯେଉଁ ଆର୍ଲି ଚାଇଲ୍ଡ କେୟାର ଏବଂ ଏଜୁକେସନ୍, ତାରି ଉପରେ ରାଜ୍ୟ ସରକାର କ'ଣ କରୁଛନ୍ତି, କ'ଣ ହେବା ଉଚିତ ଏବଂ ଆମେ କ'ଣ କରିଛୁ, ମୁଁ ତାର ଗୋଟେ ବିସ୍ତୃତ ବିବରଣୀ ଦେଲୁ। କାହିଁକିନା ଶିଶୁମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆଜିକା ଆଲୋଚନାର ବିଷୟବସ୍ତୁ ଯାହା ଥିଲା, ରାଜ୍ୟ ସରକାର ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଉଛନ୍ତି ଏବଂ ଯାହା କିଛି ନ ହେଇଛି ତାକୁ ମଧ୍ୟ କରିବେ।